ଅରୁଣ ସ୍ତମ୍ଭ ଚକଡ଼ା ସମ୍ମୁଖରେ ପୂର୍ବାଭିମୁଖୀ ଶ୍ରୀମନ୍ଦିରର ସିଂହଦ୍ୱାର ଦୃଶ୍ୟମାନ ହୋଇଥାଏ। ସିଂହଦ୍ୱାର ପ୍ରସ୍ଥ ପ୍ରାୟ 10 ଫୁଟ ଏବଂ ଉଚ୍ଚତା 12 ଫୁଟ ଅଟେ। ଦୁଇ ଫାଳ ବିଶିଷ୍ଟ ଦ୍ୱାରଟି ପୋଖତଶାଳ ପିଆଶାଳ କାଠରେ ନିର୍ମିତ ହୋଇଥିବା ବେଳେ ଦ୍ୱାରର ସମ୍ମୁଖ ଭାଗଟି ପିତ୍ତଳ ଚାଦରରେ ଛଉଣି ହୋଇଛି। ଡାହାଣ ପାର୍ଶ୍ୱ ଦ୍ୱାରର ପଟାରେ ଏକ ପିତ୍ତଳ ନିର୍ମିତ ଶଙ୍ଖ ଏବଂ ପାଞ୍ଚଟି ଘଣ୍ଟି ଥିବା ବେଳେ ବାମ ପାର୍ଶ୍ୱର ଚକ୍ରର ଠିକ୍ ଉପରେ ପାଞ୍ଚଟି ଘଣ୍ଟି ରହିଅଛି। ବୃହତ୍ କବାଟରେ ଦୁଇଟି ବଡ଼ ଆକୃତିର ପିତ୍ତଳ କଡ଼ା ଲାଗିଅଛି। ଏତଦ୍ ବ୍ୟତୀତ ଡାହାଣ ପଟ ଦ୍ୱାରର ନିମ୍ନ ଦେଶରେ ଏକ ଛୋଟ ଚୋରା କବାଟ ରହିଅଛି। ଦ୍ୱାର ବନ୍ଦ ଥିବା ସମୟରେ ଦ୍ୱାରଫିଟା ନୀତି ପାଇଁ ପାଳିଆ ସେବକ, ମନ୍ଦିର କର୍ମଚାରୀମାନେ ଏହି ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ରାଜା ମତ୍ତଭାନୁ କପିଳେନ୍ଦ୍ର ଦେବଙ୍କ ସମୟରେ ଏହି ସିଂହଦ୍ୱାର ଓ ମେଘନାଦ ପ୍ରାଚୀର ଆଦି ବାହାର ବେଢ଼ା ନିର୍ମିତ ହୋଇଥିଲା। ଏହି ଦ୍ୱାରର ଦୁଇ ପାର୍ଶ୍ୱରେ ଦୁଇଟି ବୃହତ୍ ସିଂହମୂର୍ତ୍ତି ରହିଅଛି।